କେନ୍ଦ୍ରସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ଗଣଧାରଣା ଓ ପ୍ରତିବାଦ ସଭା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବିଜୁ ମହିଳା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଗଣଧାରଣା ଦିଆଯାଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବ୍ଲକ ବିଜୁ ମହିଳା ଦଳର ସଭାନେତ୍ରୀ କଳ୍ପନା ନାୟକଙ୍କ ସଭାପତିତ୍ୱ ଓ ଜିଲ୍ଲା ସମ୍ପାଦିକା ରୀତାଞ୍ଜଳି ପାତ୍ରଙ୍କ ସଂଯୋଜନାରେ ଏକ ପ୍ରତିବାଦ ସଭା ହୋଇଥିଲା। ଏଥିରେ ଜିଲ୍ଲା ବିଜୁ ମହିଳା ଦଳର ସଭାନେତ୍ରୀ ସୁଶ୍ରୀ ବିଦ୍ୟୁତଲତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାର ତୈଳ ଦର ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। କେନ୍ଦ୍ରର ମୋଦି ସରକାରଙ୍କ ଆଚ୍ଛା ଦିନ ଆସିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ରାଜ୍ୟର ନବୀନ ସରକାର ବିଭିନ୍ନ ଜନହିତକର ଯୋଜନା କରି ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ବୋଲି କହିଥିଲେ। ଏହି ସଭାରେ ବିଜୁ ମହିଳା ଦଳ ନେତ୍ରୀ ଦେବକୀ ଦାସ, ସରପଞ୍ଚ ମିନତୀଲତା ଦାସ, ଝରଣା ବାରିକ, ତିଳୋତ୍ତମା ବେହେରା, ସମିତି ସଭ୍ୟା ଗୌରୀଲତା ବାରିକ ଓ ନନ୍ଦିନୀ ମିଶ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଧାରଣା ଓ ପ୍ରତିବାଦ ସଭାରେ ମାନସୀ ପରିଡ଼ା, ସତ୍ୟଭାମା ବାରିକ, ରାଜଶ୍ରୀ ଦାସ, ତିଳୋତ୍ତମା ଜେନା, ସଞ୍ଜୁଲତା ବେହେରା, ଅଳକା ସାହୁ, ଗୌରୀ ପ୍ରଧାନ, କାଞ୍ଚନ ପ୍ରଧାନ, ଗୀତାଞ୍ଜଳି ବଳ ପ୍ରମୁଖ ଶତାଧିକ ମହିଳା ଯୋଗ ଦେଇଥିଲେ। ପରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରାଯିବାକୁ ଏକ ଦାବିପତ୍ର ବିଡିଓ ବସନ୍ତ କୁମାର ସାହାଣୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ହରେକୃଷ୍ଣ ଜେନା, ବିଧାୟକ ପ୍ରତିନିଧି ବାପୁଜୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ, କମଳାକାନ୍ତ ଦାସ, ସରପଞ୍ଚ କୀର୍ତ୍ତନ ରାଉତ, ସନାତନ ବାରିକ, ବିପିନ ବେହେରା, ବିଜେଡି ନେତା ସୁରେନ୍ଦ୍ର କୁମାର ନାୟକ, ଶରତ ଦାସ, ପ୍ରତାପ ଜେନା, ଜୟପ୍ରକାଶ ମଲ୍ଲିକ, ଚିତ୍ତରଞ୍ଜନ ଦାସ, ଭୀମସେନା ବାରିକ, ନିରଞ୍ଜନ ଦାସ, ପ୍ରଶାନ୍ତ ବିଶ୍ୱାଳ, ଅନିରୁଦ୍ଧ ବାରିକ, ନିତ୍ୟାନନ୍ଦ ବେହେରା, ଉମାକାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଏକ ମହିଳା ଶୋଭାଯାତ୍ରା ବିଜେଡି କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଆପଣ ପରିଚୟ ଦେବେ?
ମୁଁ ଭଦ୍ରକ ବିଜୁ ଜନତା ଦଳର ସେକ୍ରେଟାରୀ ଅଛି।
ଆଜି କ'ଣ କ'ଣ ପ୍ରତିବାଦ ଥିଲା?
ଆଜି ଆପଣମାନେ ଜାଣିଛନ୍ତି, ଯେଉଁପରି ଭାବରେ ଦର ବୃଦ୍ଧି ଦିନକୁ ଦିନ ବଢ଼ି ଚାଲିଛି। କେନ୍ଦ୍ର ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ପରେ ତାଙ୍କର ଗରିବ ମାରଣ ନୀତି ଚଳେଇଛନ୍ତି। ତୈଳ କମ୍ପାନୀମାନଙ୍କ ସହିତ ସଲାସୁତୁରା ହେଇ ତେଲ ଦର ହେଉ, ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ଆମର ଯେଉଁଗୁଡ଼ିକ ଡାଲି କୁହନ୍ତୁ, ତେଲ କୁହନ୍ତୁ, ଏଗୁଡ଼ିକ ମଧ୍ୟ ସବୁ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଥିପାଇଁ ଆମ ହାଣ୍ଡିଶାଳରେ ଏକ ପ୍ରକାର ତାଲା ପଡ଼ିବା ସୁନିଶ୍ଚିତ ହେଲାଣି। ଆମେ ମହିଳାମାନେ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ଯଦି ଆମର ଦାବିପତ୍ର ଆଜି ବିଡ଼ିଓଙ୍କୁ ପ୍ରଦାନ କରିଛୁ, ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆହୁରି ନିଆଁ ଜଳିବ। ନିଶ୍ଚିତ ଭାବରେ ପୁଣି ପ୍ରତିବାଦ ହେବ। ଦରକାର ପଡ଼ିଲେ ରାଜ୍ୟସ୍ତରୀୟ, ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସବୁ ଘେରାଉ ହେବ ନିଆଁ।